ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ସକାଳେ ଟିକେ ଉଠି ଉଠୁ ଲେଟ୍ ହେଇଗଲା। ଆଉ ଯାଇ ସେପଟେ ଦେଖେ ତ ଗାଡ଼ିଆରେ ମାଛ ଧରା ଚାଲିଛି। ମୁଁ ପଚାରିଲି ମାଆଙ୍କୁ, ଏତେ ସକାଳେ କାହିଁକି ମାଛ ଧରା ହେଉଛି? ମା' କହିଲେ, ଆଜି ଆମ ଘରକୁ ଅତିଥି ଆସିବେ ତ, ସେଥିପାଇଁ ମାଛ ଧରା ଚାଲିଛି। ଛିଡ଼ା ହେଇ ମାଛ ଧରା ହେଉଥିବାର ଦେଖିଲି। ଖରା ବହୁତ ହେଇଥିଲା ତ, ସେଥିପାଇଁ ସେଠି ଛିଡ଼ା ନ ହେଇ ପଳେଇ ଆସିଲି। ଆସି କଟି ବେବି ସହିତ ଟିକେ ଖେଳିଲି। ମୁଁ ତା ସହିତ କଥା ହେଉଥିଲି, ସେ ମୋତେ ଚାହିଁ ହସୁଥିଲା। ସେ କିଛି ବୁଝିପାରୁନଥିଲା, ମୁଁ ତା ସହିତ ଖାଲି ଗପି ଚାଲିଥିଲି। ତାପରେ ଅଙ୍କଲ ଦେଖିଲି ପଣସ ଗଛରେ ଚଢ଼ି ଯାଇଛନ୍ତି। ମୁଁ ସେଠି କହିଲି, ସେଠି କ'ଣ କରୁଛନ୍ତି? ଆଉ 2ଟା ପଣସ ଥିଲା, ସେ 2ଟା ପଣସକୁ ଆମେ ବିଛଉଛୁ। ମାଙ୍କଡ଼ ଖାଇଯିବ। ମୁଁ କହିଲି, ମାଙ୍କଡ଼ ପଣସ ଖାଏ କି? ଧାନ ସବୁକୁ ନେଇ ଅଙ୍କଲ ଛାତ ଉପରେ ପକାଇବା ପାଇଁ ଚାଲିଲେ। ଛାତ ଉପରେ ଭଲସେ ଖରାରେ ଶୁଖିଯିବ। ଦେଖନ୍ତୁ କେମିତି ଶୁଖାଉଛନ୍ତି। ଅତିଥିର ଅପେକ୍ଷାରେ ଆମେ ବ୍ୟସ୍ତ ହେଇ ଚାଲିଲୁ ରାସ୍ତା ପାଖକୁ, ସେଠୁ ତାଙ୍କୁ ପାଛୋଟି ଆଣିବା। ମୋ କଟି ଭାଇ ମୋତେ ଆଣି କ'ଣ ଦେଖାଉଥିଲା, ମୁଁ କିଛି ବୁଝିପାରିଲିନି, ଏଇଟା କ'ଣ? ତାକୁ ପଚାରିଲି, ଏଇଟା କ'ଣ? ସେ କହିଲା, ଏଇଟା ଲିଚୁ ଜୋସର ଖୋଳ। ତାକୁ ମୁଁ କାଟି ସେଥିରେ ମାଟି ପୂରେଇ 2ଟା ଚାରା ଗଛ ଲଗେଇଛି। ମୁଁ କେଉଁ ଚାରା? ନା, ତୁଳସୀ ଚାରା ଆଉ ଫୁଲ ଚାରା। ମୁଁ କହିଲି, ତୁ ଖେଳ, ଛୋଟ ଛୋଟ ଗଛରେ ତୁ ହିଁ ଖେଳ। ମୁଁ କହିଲି, ମୋତେ ଗୋଟେ ଦେବୁ ନା? କହିଲା, ନା, ମୁଁ ଦେବିନି। ଗଡ଼ିଆରେ ମାଛ ଭଲସେ ପଡ଼ିନଥିଲା, ସେଥିପାଇଁ ବାପା ଯାଇ ମାର୍କେଟରୁ ଛୋଟ ଛୋଟ ପାମ୍ପଲେଟ୍ ମାଛ ନେଇ ଆସିଥିଲେ। କଟି ଭାଇ ଖେଳି ସାରି ଆସିଲା ତା ନିଜ ଡ୍ରେସ୍ ଆଇରନ୍ କରିବା ପାଇଁ। ଦେଖନ୍ତୁ କେମିତି ଆଇରନ୍ ଦେଉଛି, ସେ ପୁଣି ବିନା କରେଣ୍ଟରେ। ରୋଷେଇବାସ ସରିଲା ପରେ ଆମେ ସମସ୍ତେ ଏକାଠି ବସି ଖାଇଲୁ। ପରିବାରରେ ଏକାଠି ବସି ସମସ୍ତେ ଖାଇବାର ମଜା ହିଁ କିଛି ଅଲଗା ଥାଏ। ସମସ୍ତେ ଖାଇସାରିଲା ପରେ ଆମ ଘରକୁ ଯେଉଁ ଅତିଥି ଆସିଥିଲେ, ଦୂରରେ ରହୁଥିବା ମୋର କକା, କାକି, କଟି ଭାଇ ଆଉ ବଡ଼ ଭଉଣୀ, ସେମାନଙ୍କୁ ଆମେ ଟାଟା ବାଏ ବାଏ କହି ବିଦାୟ ଦେଲୁ। ସେମାନେ ଚାଲିଲେ ତାଙ୍କ ବାଟରେ। ମନ ଟିକେ ଦୁଃଖ ହେଉଥାଏ, ଛାଡ଼ିବା ପାଇଁ ତ ଇଚ୍ଛା ବି ନଥାଏ, କିନ୍ତୁ କ'ଣ କରିପାରିବା। ତାପରେ ମୋ ବାପା ଆଉ ମୋ ଜେଜେମା ପିଇସୀ ମାଆଙ୍କ ପାଇଁ ଆସିଥିବା ଜିନିଷ ଗୁଡ଼ିକୁ ସଜାଡ଼ି କରି ନେଇ ଚାଲିଲେ ତାଙ୍କ ଘରକୁ। ମୁଁ ପଚାରିଲି, କେତେବେଳେ ଆସିବ? ସେ କହିଲେ, ଆମର ଟିକେ ଲେଟ୍ ହେଇଯିବ, ସେଠି ଆମର ଟିକେ କାମ ଅଛି ତ, ସେଥିପାଇଁ ଟିକେ ଲେଟ୍ ହେବ ଆଉ। ମୁଁ କହିଲି, ମୋ ପାଇଁ ଚକୋଲେଟ୍ ଆଣିବ। ସେମାନେ କହିଲେ ହଉ। ତାପରେ ଘର ଟିକେ ଫାଙ୍କା ଫାଙ୍କା ଲାଗୁଥାଏ, ଭଲ ଲାଗୁନଥାଏ। ସେଥିପାଇଁ ପୁଣି ଚାଲିଲି ଛୁଆ ସହିତ ଖେଳିବା ପାଇଁ। ସେ କିଛି ବୁଝିପାରୁନି ପରା, ଛୋଟ ଅଛି ନା, ଛୋଟ ଛୁଆଟା। ଆମେ ଯାହା କହୁଛେ ଖାଲି ଆମକୁ ଦେଖୁଛି, ହସୁଛି। ସହିତ ଖେଳୁ ଖେଳୁ ସମୟ କେମିତି କଟିଯାଏ ଜଣାପଡ଼େନି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।